ରେ ବସିଛୁ, ଦି ଭଉଣୀ ଆମେ ବସିଛୁ। ଇଏ ଫିଲିଙ୍ଗସ୍ କିଛି ଅଲଗା।
ଏଠିକି ଜାଗା ଅଛି, ଟଙ୍କି ପଡ଼ିଛି ବା, ଟଙ୍କି ଦେଖିଲା।
କେତେବେଳେ? 6ଟା ବେଳେ? 6ଟା ବେଳେ ତ?
କେତେ ଖାଉଛନ୍ତି ଖାଲି ଦେଖ। 30 30 ଖାଇସାରିକି ଏଇଟା ପୁଣି ପଡ଼ିଛି, ଏଇଟା 20 ଟଙ୍କାରେ ପୁଣି ଖାଉଛନ୍ତି 2 ଜଣ। ମୁଁ ତାକୁ ଆଜି କହିଲି, ମାନେ ମେଡ଼ିକାଲରେ ଖଟି ଇଞ୍ଜୁରି ହେଇଛି ଆଉ।
ଟେଷ୍ଟି ଟେଷ୍ଟି ହେଇଛି ତ, yummy.
Yummy yummy, tasty tasty. ସବୁ ଖାଇବେ, ମୋତେ ଦବନି। ଖାଇଦ। ନା ଆଉ ହେଇଗଲା।
ନା। ରୁଟି ଯାଇକି ଖଟି ଖଟିକି ଆସିଲା। ଆଜି ବହୁତ କାମ ହେଇଯାଇଛି। ଗୋଟେ ଦିଟା ଟିକେ ରେଷ୍ଟ।
ଆଜି ନା ଏଇ ପାଇଁ ସବୁ ବେଶୀ କାମ, ବେଶୀ ଦୌଡ଼ୁଥିବୁ।
ଡକୁମେଣ୍ଟ ତା ଦେହରେ ପୁଣି।
ଡକୁମେଣ୍ଟ ପାଇଁ ସବୁ ଯୋଉ କଲେକ୍ଟ କରୁଥିବୁ।
ରେଜିଷ୍ଟ୍ରେସନ ଡିଡି ପାଇଁ ବି ଗୋଟେ ଦୁଇଟା ମୁଁ ଲଞ୍ଚ କରିକି ଶୁଏ। ଆଜି ବ୍ୟାଙ୍କ ଗଲି, ଡିଡି ବନେଇକି ଆଣିଲି 3500 ଟଙ୍କା।
ହଉ ଚାଲ, ହେଇଗଲା।
ହଁ, ସେ ସସ୍ ଦେବେନି, ଖାଲି।
ହଁ, ତୁ ଚଲା, ରିକ୍ସା ଚଲା ଧନ ଆଜି।
ଚକିଆ।
ଯା।
ଦି ଚକିଆ, ତିନି ଚକିଆ ପ୍ରମୋଟ।
ହଇ, ତୁ ଚଲା ଚଲା, ଟିଟ ମାସ ବସିବ।
ସଇଲା, ଉପରକୁ ଦି ଜଣ।
ଯା।
ପ୍ରମୋସନ, ଦି ଚକିଆରୁ ତିନି ଚକିଆ କ'ଣ ଲାଡର ପ୍ରମୋସନ।
ହଁ।
ଦି ଚକିଆରୁ ସାଇକେଲ, ଦି ଚକିଆରୁ ତିନି ଚକିଆ, ତାପରେ ସ୍କୁଟି ଧରିବ।
ଚାଲ।
ଏଇଟା ଭାନିଲା ଚକୋଲେଟ୍, ଏଇଟା ଭାନିଲାଟା ତ? ହଁ, ସେଟା ଭଲ। ଆଉ ଏଇଟା ନେଇଯାଉଛି ନହେଲେ। ଏଇଟା ରହିପାରିବ ତ? ହଁ, ଫ୍ରିଜରେ ରହିଲେ ରହିବ। ଫ୍ରିଜରେ ହିଁ ରହିବ। ରହିବ ତ?
କ'ଣ ନେବ?
ନା, ଭିତରେ ଫ୍ରିଜରେ ପୁରେଇ ଦେବି।
ଚକୋଲେଟ୍ ମାଉସ୍ ଗୋଟେ ଦେବେ ତ ଖାଇ କେକ୍ ତ ଗରମ।
ଚକୋଲେଟ୍ ବେଶୀ।
ଓହୋ, ହଉ, କରିଦେବେ। ଏଇଟା ଗୋଟେ ବ୍ଲାକ୍ ଫରେଷ୍ଟ ପେଷ୍ଟ୍ରି କରିଦେବେ।
ହଁ, ମୁଁ ତାର ଗୋଟେ ଇଏଟା ନେଇଯାଉଛି, ଏଇ ଯୋଉ ଚିକେନ ପିଜା। ମୁଁ ସେଇଥିପାଇଁ ତ ଭୟରେ ହିଁ ମୁଁ ନଉନି ତ ବାଇଚାନ୍ସ।
ଆଳୁ ବେଶୀ ହେଇଛି ବୋଲି ଟିକେ ପିତା ପିତା ଲାଗୁଛି। ଅଧିକ ଚକୋଲେଟ୍। ମୋର ସବୁବେଳେ ବ୍ଲାକ୍ ଫରେଷ୍ଟ ମୋତେ ବଢ଼ିଆ ଲାଗେ। ବ୍ଲାକ୍ ଫରେଷ୍ଟ ନହେଲେ ଯେଉଁ ଆମର ଇଏ ବଟରସ୍କଚ୍, ଚେରି ନିଅମ, ଚେରି ମୋତେ ଭଲ ଲାଗେନି।
ମୁଁ ତମ ଘରକୁ ସବୁବେଳେ ଆସୁଛି, ଆଉ କ'ଣ ନୂଆ କିଛି ଆଉ ନୂଆ ନାହିଁ।
ସେଇଆ ପା।
ଡେଲି ଆସୁଛି।
ସେତେବେଳେ ନୂଆ କାହିଁ ଥିଲୁ କହି?
ହଁ, ସେ ହଁ, ଏବେ ଜଏନିଂ ପାଇଁ ଆସିଛି।
ଚାକିରି ପରେ ଆସିଛୁ। ହଁ।
ଏବେ ଆସିଛି ଜଏନିଂ।
ସେତେବେଳେ ଆସିଥିଲା 60,000 ସହିତ, ସରି, ସେତେବେଳେ ଆସିଥିଲା 70,000 ସହିତ, ଏବେ ଆସିଛି 80,000 ସହିତ।
ହିସାବ ବରାବର।
ବରାବର କରୁଛି।
ଆସିଗଲା କି ବସ୍? ନା। Hello, hi friends, good morning, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍କୁ ପୁଣି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ବେଶୀ ଠିକ୍ ଦିଆଯାଇଛି।
Hi, good morning.
ଆଜିର ଆଉ ଏକ ଟ୍ରାଭେଲିଂ ବ୍ଲଗ୍। ସେଠି ଯାଇକି ଯେତେବେଳେ ଚଉଠି ଟିକେ ଛାଡ଼ିବ।
ନ୍ୟୁ ଜର୍ନି। ଜଏନିଂ ପାଇଁ ଯାଉଛି।
ତାକୁ ଟିକେ ବ୍ଲେସିଂସ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ, ଲଭ୍, ବ୍ଲେସିଂସ୍ ନିହାତି ଦରକାର ତାକୁ, ସେତିକି ଦୟା କରନ୍ତୁ। ଆଉ ତାର ଆଜି ହେଉଛି ଫାଷ୍ଟ ଜଏନିଂ କରିବାକୁ ଯାଉଛି, ତ ମୋତେ ସାଙ୍ଗରେ ନେଇକି ଯାଇଛି। କଟକ ବି ସେ ଯେତେବେଳେ ଫାଷ୍ଟ ଗଲା, ସିଫ୍ଟ ହେଲା, ମୁଁ ବି ଯାଇଥିଲି, ତାକୁ କରେଇକି ଆସିଥିଲି। ତ ଆଜି ବି ଯାଉଛି। ଆମ ଦୁଇ ଭଉଣୀଙ୍କର ଏମିତି ବଣ୍ଡିଙ୍ଗ ସବୁବେଳେ ସଦା ସର୍ବଦା ଥାଉ।
ବାସ୍, ଆପଣମାନଙ୍କ ଭଲ ପାଇବା ଦରକାର। ଚାଲନ୍ତୁ, ଆଜି ଦିନଟି କ'ଣ କେମିତି କଟୁଛି। ଆଉ ସକାଳୁ ତ ମୁଁ ବ୍ଲଗ୍ କରିପାରିଲି ନାହିଁ, ଏତେ କାମ, ମୋ ମୁଣ୍ଡ ବିନ୍ଧୁଥିଲା, ଲେଟ୍ରେ ଉଠିଲି ଆଉ କାମ ଧନ୍ଦା ରହିଲା। ହଁ, ଖାଇକି ଆସିଛି।
ମୋ ପାଇଁ ମାଇଗ୍ରେନ୍ ଟ୍ୟାବଲେଟ୍।
ତ ବହୁତ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆପଣମାନଙ୍କ ପାଇଁ କିଛି ବି ସ୍ତରକୁ ମୁଁ ଯାଇପାରେ। ତ ଏଠି ବସି ମୁଁ କହିଲି, ନା ଚାଲ ବସ୍ ଷ୍ଟାଣ୍ଡରେ କରିଦେବା। ତ ଏଠି ଗୋଟେ କ୍ଲିପ୍ କରିଦେଲି। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ନିହାତି ଦେଖିପାରିବେ। ସେଥିପାଇଁ ଆମ ଭିଡ଼ିଓ ସହିତ କନେକ୍ଟ ହେଇ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। Let's go. ତ ଆମେ ଆସିକି ଅଫିସରେ ପହଞ୍ଚି ଯାଇଛୁ। ଆଉ ସେଠି ପଚାରିଲେ ତ ସିଏ କହିଲେ ଆସିନାହାନ୍ତି, ସାର୍ ଆସିନାହାନ୍ତି, ତ ୱେଟ୍ କରିବା ଟିକେ। ଆସିନାହାନ୍ତି ନା? ଓହୋ, ଏଇଠି ବସିବେ ନାଇଁ? Mrutyunjay Mishra, District Public Health Officer, Baleswar. ତାପରେ ସେ ପିଲା ବି ଜଏନିଂ ପାଇଁ ଆସିଛନ୍ତି ନା? ସେ ବି ଟିଟର ଭିତରକୁ ଯାଇଛି ନା, ତ ତାର ଡକ୍ୟୁମେଣ୍ଟ ସବୁ ମୁଁ ଧରିଥିଲି, ବ୍ୟାଗ୍ ଫ୍ୟାଗ୍ ଧରିଥିଲି। ମୁଁ ଯେହେତୁ ପରିଶାନ ହେଉଛୁ, ଆଉ ତାର ଯେଉଁ ଥିଲା ଫର୍ମ ଫର୍ମ ଫିଲ୍ଅପ୍ କଲା। ତ ଦେଖନ୍ତୁ, ମୋତେ ଯେଉଁଭଳିଆ ସେ ଧରେଇ ଦେଇକି ଯାଇଛି ଫାଇଲ୍ ଫାଇଲ୍, ଯେ କହିବ ମୋତେ ଦୁଇ ଜଣ ପଚାରି ସାରିଲେଣି। ତ ଆହୁରି ମୁଁ ଯାହା ଫାଇଲ୍ ନ ଧରିକି ବ୍ୟାଗ୍ଟା ଗଳେଇଥିଲି, ପଚାରି ସାରିଲେଣି। ତ ଏବେ ବ୍ୟାଗ୍ ଫାଇଲ୍ଟା ବି ରହିଛି, ସମସ୍ତେ ପଚାରିବେ କି ଆପଣ ଜଏନିଂ ପାଇଁ ଆଇଛନ୍ତି। ଟିଟର ମୁଁ କହିକି ହସି ହସି ଟିଟର ଭିତରକୁ ଯାଇଛି, ମୋତେ ଧରେଇ ଦେଇକି ସବୁ ଯାଇଛି। ଚାଲନ୍ତୁ, ଟିଚର କିଛିଟା ସରିଗଲା, ଆଉ କିଛିଟା ରହିଲା। 12:30 ପୁଣି ଡାକିବେ। ତ ଆମେ ଆସିଛୁ ଟିକେ କ'ଣ ଖାଇବା ପାଇଁ, ଟିଫିନ୍ ଖାଇକି ଯାହା ଯେମିତି। ମୁଁ ଛତୁଆ ଟିକେ ଖାଇକି ଆସିଛି, ସେ ରୁଟି ଭଜା ଖାଇଛି, ହେଲେ ପାଣି ବିଲକୁଲ ପିଆ ହେଇନି, ଦେହ ଖରାପ ହେଇଯିବ। ମୁଁ କାଲି ପାଣି ନ ପିଇକି ହିଁ ମୋତେ ବେଶୀ ମୋ ଦେହ ଖରାପ ହେଲା। କାଲି ଆପଣଙ୍କୁ କହିନାହିଁ, କାଲି ମୋ ଶ୍ୱଶୁରଙ୍କୁ ପୁଣି ଡକ୍ଟର ପାଖକୁ ନେଇକି ଯାଇଥିଲି, ତ ମୁଁ ପାଣି ଫାଣି ପିଇନି। ଆଗକୁ ଦହିବରା, ଦହିବରା ଚକରେ ବୁଲିବା ପୁଣି ଚାରିଆଡ଼େ ନା ନାହିଁ ଏଠି ନା ସବୁବେଳେ ଆମର ଆଉ ସବୁବେଳେ ଏ ବରା। ହଉ, ଯାହା ମିଳିବ ଖାଇବା, କ'ଣ କରିବା।
ଖାଲି ପିଆଜ ହବ, ପିଆଜ ହବ, ପୁରୀ ହବ, ଡାଲି ବରା, ବରା ଦିଟା ଅଛି।
ଏଇଟା ହବ ଡାଲି।
ସେଟା କ'ଣ ମଟର ତରକାରୀ ସରିଗଲାଣି।
ଆଉ ଆମକୁ ଦେଇଦେବେ ଗୋଟେ।
ଗୋଟେ ନିଆ ହେଇଯିବ। ଠୁଙ୍ଗା ସବୁ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ପତ୍ର ଶାଳ ପତ୍ର ନା କି ପତ୍ର ନା ବର ପତ୍ର?
ହାତ ଧୋଇବା ପାଇଁ ପାଣି।
ହାତ କାଇଁ? ଏଇ
ମତେ ଡାଲି ବରା ଏତେ ଭଲ ଲାଗେନି।
ଡାଲି ବରା ଆଣିଲୁ କାହିଁକି?
ଟେଷ୍ଟ କରିବା ପାଇଁ। ନର୍ମାଲ ବରା ବି ଆଣିଛି।
ଠାକୁର କଣ୍ଢେଇ ନାଚ ଯେମିତି କରନ୍ତି ନା, ସେଇଟା ମୁଣ୍ଡ ଘରୁ। କଞ୍ଚା ଲଙ୍କା ଦଉନାହାନ୍ତି? କଞ୍ଚା ଲଙ୍କା କଞ୍ଚା ଲଙ୍କା ରାଗ ନାହିଁ ବିଲକୁଲ।
ଛାଣିକି ଦିଅନ୍ତି, ଭଲ ଲାଗେ। ଲଙ୍କା ବି ଛାଣିକି।
ସେ ଚାଲନ୍ତୁ, ଏବେ ଟିଟର ଏଠି ଯାହା କାମ ଥିଲା ଫାଷ୍ଟ ଥର ତ ଗଲା, ତାର ଭେରିଫିକେସନ୍ ସରିଗଲା। ତାପରେ ତାକୁ ଡକେଇଥିଲେ 12:30 ବେଳକୁ। ତ 12:30, ଏବେ ଆସି 2ଟା 15-20 ହେଇଗଲାଣି, 2ଟା 17 ହେଇଗଲାଣି। ତ ଏବେ ତାର ଡାକିଥିଲେ, ଡାକି ପୁଣି କାଲି ସେ ଆସିଥାନ୍ତା, ହେଲେ ତାଙ୍କର କହିଲେ ଯେ ଆଜି ଯଦି ଆସିଛନ୍ତି ସନ୍ଧ୍ୟା 7ଟାକୁ ଆସନ୍ତୁ, ସେ ରିଲିଫ୍ ଲେଟର୍ ଦେବେ, ତ ସେ ନେଇକି ପଳେଇବ, ଆଉ ଆସିବନି। ଏ ଗୋଟେ ପ୍ରକାର ଫାଇଦା ହେଲା। ହେଲେ ମୋ ପାଇଁ ମୋ ଝିଅକୁ ଯେହେତୁ ଛାଡ଼ିକି ଆଇଛି, ମା ମନ କେବେ ବୁଝିବ କି?
ପୁଣି କାଲିକି ଆସିଥାନ୍ତି ଛାଡ଼ିକି।
କାଲି ପୁଣି ଆସିଥାନ୍ତା ଛାଡ଼ିକି, ହେଲେ ସେ ପୁଣି ଆସିଥାନ୍ତା, ପୁଣି ପଳେଇଥାନ୍ତା ସେଟା।
କାଲି ମୁଁ ବି ଏକା ଆସି ଯାଇଥାନ୍ତି ବି, ବାଟ ଦେଖିଦେଲି ନା ରିଲିଫ ଲେଟର୍ ନାହିଁ।
ହେଲେ ବି ଆସିଥିଲେ ବି କିଛି ପ୍ରୋବ୍ଲେମ୍ ନଥାନ୍ତା, କାହିଁକିନା ଝିଅ ସ୍କୁଲ ପଳେଇଲେ ମୁଁ ବି ଦିନମାନ ଏମିତି ଏକା, ଆଉ ପଳେଇ ଆସିଥାନ୍ତି, କିଛି ନାହିଁ। ହେଲେ ସନ୍ଧ୍ୟା 7ଟାକୁ ଡାକୁଛନ୍ତି, ମାନେ ଏଇ ଯେମିତି 12:30 କଲେ 12:30 ଖଣ୍ଡେ ନେଲେ କି ଗୋଟେ ଖଣ୍ଡେ ହେଇଗଲାଣି ନା, ସେମିତି ଆମେ ଘରେ ପହଞ୍ଚିଲା ନିହାତି ହେଇଯିବ 10ଟା। ଆମେ ଅତି କମ୍ରୁ ମାନେ କମ୍ ସେ କମ୍ 10ଟା ନିହାତି ହେବ।
ଆଉ ଆସ, ପାଣି ବୋତଲଟା ନୁହଁ, ନେଇ ଆସ। ତ 10ଟା ହେଇଯିବ ଆଉ ଝିଅ ଚିନ୍ତାଟା ମୋର ଥିଲା। ସେମିତି କଥା। ଆଉ 10ଟା ବେଳେ ପୁଣି କ'ଣ କରିବି ମୁଁ? ଚାଲନ୍ତୁ, ଅଫିସର ଗୁଡ଼ା ବହୁତ ଥିଲେ ନା, ଆଉ ଭିଡ଼ିଓ କରିବାକୁ ଭଲ ଲାଗିଲାନି। ତ ଚାଲନ୍ତୁ, କ'ଣ କହୁଥିଲି, ସେଇଠୁ ନୀଲବାବୁଙ୍କୁ ଫୋନ୍ କଲି। ଯାହା ହଉ ନୀଲବାବୁ ଥିଲେ ମୋର ଡର ନାହିଁ। ଆଉ ମୋ ଝିଅ ତାଙ୍କ ଏଠି ରହିଲେ କି ମୋତେ କୌଣସି ଟେନସନ୍ ଲାଗିବନି। ପୁରା ମା ମୁଁ ଯେମିତି, ଝୁନୁ ତାର ସେମିତି, ବିଲକୁଲ ଟେନସନ୍ ନାହିଁ ତାଙ୍କ ପାଖରେ ରହିଲେ। ଆଉ ଯାହା ହଉ ଫାଇନାଲ୍ ନୀଲବାବୁଙ୍କୁ କହିଲି, ନୀଲବାବୁ କହିଲେ, ଭାଉଜ, ମୋତେ ଆଉ ଟିକେ ମନେ ପକାଇଦେବ, ମୁଁ କାମ ଟିକେ, ସେ ବ୍ୟସ୍ତ ରହୁଛନ୍ତି ନା। ହଁ, ଥଣ୍ଡା ଲାଗୁଛି ନା, ବାହାରି ଆଇଲି। ଆଉ ଯାହା ହଉ ନୀଲବାବୁ ତାଙ୍କର ନେଇଯିବେ। ସେ ତାଙ୍କ ଆମ ଘରେ ଆସିକି ଡ୍ରେସ୍ ପଟା କାଢ଼ିକିନା ଫ୍ରେଶ୍ ଫ୍ରେଶ୍ ହେଇଯାଇଥିବ। ନୀଲବାବୁ ଆସିକି ତାକୁ ନେଇଯିବେ ଆଉ ନେଇକି ତାଙ୍କ ଘରେ ଥିବା, ଆମେ ଗଲେ ଯାଇକି ତାଙ୍କ ଘରୁ ଝିଅକୁ ନେଇକି ପଳେଇବୁ। ଆଉ ଚାଲ ଏବେ ଯିବା। ଆଉ କ'ଣ କରିବୁ, ଆମେ ଦୁଇ ଜଣ ଏଇ ଗଲୁ ବାହାରେ ଖାଇ ପିଇକି କ'ଣ କରିବୁ, ଦେଖିବା କ'ଣ ହଉ। ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣ ବି ଆମ ସହିତ ଚାଲନ୍ତୁ। କେଉଁଠି ଯାଉଛୁ, କ'ଣ କରୁଛୁ, ଆପଣ ବି ଆମେ ଚାଲନ୍ତୁ। ହଉ, ଇଏ ପୁରା ହେଉଛି ଆମର ଯେଉଁ ବାଲେଶ୍ୱର, ହଁ, ବାଲେଶ୍ୱର ଯେଉଁ ମେନ୍ ହସ୍ପିଟାଲ, ତାରି ପରିସର ଭିତରେ ଆମେ ଚାଲୁଛୁ ବର୍ତ୍ତମାନ। ଟୋଟାଲ୍ ଏଇଟା ଏଣ୍ଟାୟାର ପୁରା ବାଲେଶ୍ୱର ଯେଉଁ ଆମର ଭଦ୍ରକର ହେଡ଼କ୍ୱାର୍ଟର ହସ୍ପିଟାଲ ଯେମିତି, ଏଇଟା ବି ସେମିତି ବାଲେଶ୍ୱର ପୁରା ଏଇଟା ସେ ଗ୍ରାଉଣ୍ଡଟା ପୁରା। ହଁ, ବଡ଼ ଅଛି କ୍ୟାମ୍ପସଟା ପୁରା, କଟକ ଭଳିଆ ତ ଲାଗୁଛି। କଟକ ଯେମିତି ଲାଗେ ସେମିତି ଲାଗୁଛି। ହଁ।
ବହୁତ ବଡ଼ ଅଛି।
ହଁ, ଭାକୁ କିଏ ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇଥାନ୍ତା, ସେଥିରେ ଆଗ ଆଇସ୍କ୍ରିମ୍ ଖାଇଦେଲେ।
ମାତ୍ର ଆଇସ୍କ୍ରିମ୍ ଆସିଲା, ତା ପଚାରିଲି ମାନେ ତାକୁ ସେଲ୍ କରିଦେଲେ।
ଆଇସ୍କ୍ରିମ୍ ଡାହାଣୀ ଇଏ ଆଉ ମୋ ଝିଅ ଗୋଟେ, ଦୁଇ ଜଣ ଯାକ ଆଇସ୍କ୍ରିମ୍ ଦେଖିଲେ କି ଆଇସ୍କ୍ରିମ୍ ସେ ଖାଉଛି। ଆମେ ଆସିକି ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ, ଟ୍ରେଣ୍ଡସ୍ ଫ୍ରଣ୍ଟରେ ହୋଟେଲଟା, ତ ରିଲାଏନ୍ସ ଟ୍ରେଣ୍ଡ। ତ ଏଠି ବସିଛୁ ଆଉ ଖାଇବା ଅର୍ଡ଼ର ଦେଇଦେଇଛୁ, ଖାଇବା ଆସିବ।
ସେଟା ପଚାରୁଛି, ମୋତେ ଟିକେ ଭାତ ଟିକେ ଦେଖାଉଛି।
ସେଠୁ ଆସିଗଲା ଅଣ୍ଡା ମିଲ୍ସ ଆସିଗଲା। ଆଉ ସାଇଡ଼ ଆଇଟମ୍ କ'ଣ କ'ଣ ଦେଇଛନ୍ତି?
ଭଜା, ସାଲାଡ଼।
ଏଇଟା ଗୋଟେ ମାଛ ଘାଣ୍ଟ ନା କ'ଣ କହିଲେ? ବାସ୍, ହଁ, ମୋର ଆସିଗଲା ଏଇଟା।
ରିକ୍ସାରେ ବରଂ ପଳେଇବି, ରିକ୍ସାରେ ଗଲି।
ଦେଖନ୍ତୁ, ଆଜି ମାନେ ବହୁତ ଦିନ କହିବେନି, ବହୁତ ବର୍ଷ ପରେ ମୁଁ ଆଜି ରିକ୍ସାରେ ବସିଛି। ଦୁଇ ଭଉଣୀ ଆମେ ବସିଛୁ। ଇଏ ଫିଲିଙ୍ଗସ୍ କିଛି ଅଲଗା ରିକ୍ସାରେ ବସିବା। ସବୁବେଳେ ତ ଆମେ auto, car, bus, bike, scooty ସବୁ ଯାଉଥିଲୁ, ଆଜି ରିକ୍ସାରେ ଯାଉଛୁ। ଟିଟକ ଯାତ୍ରା ଆମେ ପଳେଇବା, ଅଟୋରେ ପଳେଇ ଯାଇଥାନ୍ତୁ। ଟିଟର ଆମର ବହୁତ ମାନେ ତା ହାର୍ଟଟା ବହୁତ କାଇଣ୍ଡ। ଆଉ ତ ସେ କହିଲା, ତ ତାଙ୍କୁ ବି କିଛି ପଇସା ମିଳିବ ଦେଇ ଆମେ ତାହେଲେ ପଳେଇବା ରିକ୍ସାରେ। ତ ସେ ମଉସା ଆମକୁ ନେଇକି ଯାଉଛନ୍ତି। ସତରେ ସିଏ ବି କିଛି, ତାଙ୍କର ବି କିଛି ପଇସା ହେଇଯିବ। ତ ଖାଲିଟାରେ ଯାଉଥିଲେ, ଆମେ ତାଙ୍କୁ ଡାକିକିନା। ଆଉ ଦେଖନ୍ତୁ, ଏବେ ଆମେ ଚାଲି ଚାଲି ପଳେଇଗଲୁ। ଏତେ ସମୟ କ'ଣ କରିବୁ, ତ ଡିସାଇଡ଼୍ କଲୁ, ପାଖରେ ଗୋଟେ ଫିଲ୍ମ ହଲ୍ ଥିଲା, ତ ଏଠି ପଳେଇ ଆସିଲୁ, ମୁଭି ଏକ୍ସ। ତ ଏଠି ମରା ହେଇଛି ଡଙ୍କି, ହେଲେ ନଥିଲା। ତ ଆମେ ଯେଉଁ ସାଲାର ଦେଖିଲୁ, ବହୁତ ବଢ଼ିଆ ଫିଲ୍ମ।
କେତେବେଳେ? 6ଟା ବେଳେ? 6ଟା ବେଳେ ତ ଆସନ୍ତୁ, 6ଟା।
ଆମର ବସି ରେଷ୍ଟ ନେବାର ଅଛି, ଆଉ କିଛି ନାହିଁ।
मैं तुझे अपनी कुर्सी पर बैठे हुए देखना चाहता हूँ। मेरी ख्वाहिश है तू सरदार बने। लेकिन पिताजी। तुझसे पूछे बिना मैंने आज तक तेरी हर ख्वाहिश पूरी की।
जानता हूँ। की हड्डी भी कट जाए।
ଚାଲୁ ସରିଲା ମୁଭି ଦେଖି ଚାଲୁ, ଗଳି ପଡ଼ିବ କେତେବେଳେ, ଭିଡ଼ିଓ ଚକରେ କେତେବେଳେ ଗଳି ପଡ଼ିବ।
ବନ୍ଦ କରି ଦେଖିକି ଯା।
ହଁ, ଚାଲୁ ଚାଲ।
ସେପଟେ ଏକ୍ଜିଟ୍ ଅଛି।
ଭିତରେ ପୁରା ଦିନ ରାତି କିଛି ଜଣା ସଲାର ବଢ଼ିଆ ଜବରଦସ୍ତ ମୁଭିଟା। Hi friends, good evening. So friends, ଦେଖନ୍ତୁ, ଆମେ ଏବେ ଆମର କାମ ସରିଲା, ଏବେ ଟିଟର ବି କାମ ସରିଗଲା। 7ଟା କଥା କହିଥିଲେ, କିନ୍ତୁ ଜଲ୍ଦି ହେଇଗଲା। ଆଉ ଆମେ ଆଜି ଫୁଲ୍ ଡେ ଏନ୍ଜୟ କରୁଛୁ।
ଦେଖିକି ଉଡ଼େଇ ଦେଇଛି।
ଆସିଥିଲୁ କି କାମରେ, ମୁଭି ଯିବାର ଆମର ମାନେ ମାଇଣ୍ଡରେ ହିଁ ନଥିଲା, କିନ୍ତୁ ଟାଇମ୍ ୱେଷ୍ଟ ହେବ ଏତେ ଟାଇମ୍ କ'ଣ କରି? ପାଖରେ ପାର୍କ ଫାର୍କ ଥିଲେ ଗୋଟିଏ ବସିବା ହେଇଥିଲେ ବି ହେଇଯାଇଥାନ୍ତା। ହେଲେ ସେ ପାଇଁ ଆମେ ଗଲୁ ମୁଭି ଦେଖିବା ପାଇଁ, ଯାଉ ସେଠି ଦେଖିକି ଆସିଲୁ। ଆସିଲା ବେଳକୁ ତାର ବି କାମ ହେଇଗଲା। ଆଉ ଏବେ ଆମେ ଆସି ବସ୍ ଷ୍ଟପ୍ରେ ଠିଆ ହେଇଛୁ। ଗୋଟେ ବସ୍ ମିସ୍ କରିଦେଲୁ, ପଳେଇଲା। ତ ଆସିବ, ଆଉ ଚିନ୍ତା ନାହିଁ। ଧନ ଯାଇକି ଅଛି ଝୁନୁ ଘରେ, ମାନେ ଆପଣମାନେ ଜାଣିଥିବେ, ନୀଲୁ ବାବୁ ତ ସମସ୍ତେ ଜାଣିଥିବେ, ତାଙ୍କ ଘରେ ଅଛି। ତାଙ୍କ ଘରେ ଅଛି ମାନେ ମୋର ଚିନ୍ତା ହିଁ ନାହିଁ। ତ ଆମେ ଦୁଇ ଭଉଣୀଙ୍କର କାମ ସରିଲା, ତ ଏବେ ଆମେ ବସ୍କୁ ଅପେକ୍ଷା କରୁଛୁ, ବସ୍ ଆସିଲେ ଘରକୁ ଯିବୁ। ତ ମୁଁ ଏଠି ବସିଲି ଆଉ ଟିଟା ଆମର ସେପଟେ ବସିଛି।
ସେ ଯୋଉ ଇଏଟା ଆଇରନ୍ କଲ କି ନା କରିନ?
ଏଠି ସିଟ୍ ହେଲା ନାହିଁ, ତ ସେ ଭାଇନା ବସିଛନ୍ତି ସେପଟରେ, ଆମ ଟିଟୋ ବସିଛି।
ସେ ଟେବୁଲ ଉପରେ ଥୋଇଛି ବା ଜରିରେ ଥିଲା।
ତ ବହୁତ ସମୟ ଅପେକ୍ଷା ପରେ ବସ୍ଟି ଆସିଲା।
ମୁଁ ଛୋଟିଆ ଟୁଲଟା ନାହିଁ।
ଆମେ ବୋଧେ ବସ୍ ଅପେକ୍ଷା କରୁଛୁ, 40 ମିନିଟ୍ ଖଣ୍ଡେ ଅପେକ୍ଷା କଲୁ।
ହଁ, ହଁ, ସେ ସାର୍ଟଟା ଖାଲି କରିଦିଅ।
ଏତେ ସମୟ ପରେ ବସ୍ ଆସିବ ବୋଲି ଧାରଣା କରିଥିଲୁ ନଥିଲା। ଆମେ କହିଲୁ ସଙ୍ଗେ ସଙ୍ଗେ ଆସେ 10-15 ମିନିଟ୍ ଖଣ୍ଡେ ଲେଖା ବସ୍। ତ ଗୋଟେ ବସ୍ ମିସ୍ କରିଦେଲୁ।
ହଁ, ସେ ଯୋଉ ଆମ ଗଗି ଯେତେବେଳେ ଯୋଉ ତାର ପ୍ଲଗ ପଏଣ୍ଟ ନାହିଁ।
ତାପରେ ଆମେ ଠିଆ ହେଇଛୁ 40 ମିନିଟ୍, 45 ମିନିଟ୍ ଭଳିଆ ଠିଆ ହେଇଛୁ।
ହଁ, ନାଇଁ, ଏକ୍ସଟେନସନ୍, ହଁ, ଏକ୍ସଟେନସନ୍ ହେଲେ ବି ହବ।
ଫାଇନାଲି ବସ୍ ଆସିଲା, ଯାହା ଭଲ, ଆରାମସେ ଆମେ ବସିକି ଗଲୁ। ତ ଟିଟୋ ସେପଟେ ବସିଛି, ମୁଁ ଏପଟେ ବସି ଚାଲ ଟିଟୋ।
ନା।
ପୁଣି ଆମେ ଆସିଗଲୁ ଝୁନୁ ଘରକୁ। ଝୁନୁ ତ ଆମକୁ ଖାଲି ଡାକି ଆଣୁଛି, ଆମେ କ'ଣ କରିବୁ?
ଏବେ ହିଁ ଆସିଲି।
ଆହା, କ'ଣ ବାସ୍ନା ମହକୁଛି ରେ ବାବାରେ ବାବା! ଇଏ ଖାଇଲେଣି ବାପ ଝିଅ ସବୁ, ବାପ ଛୁଆ ସବୁ ଖାଇଲେଣି। ତେଜସ୍, ମୋ ପାଇଁ ଅପେକ୍ଷା କଲୁନି? ମୋ ପାଇଁ ଅପେକ୍ଷା କଲୁନି? ସେଦିନ ଯୋଉ କାନ୍ଦ ଲୋ, ୟା ଡାଡିଙ୍କ ପାଖରେ କହୁଥିଲି ଲୋ।
ଭୋକ ଲାଗିଲା।
ଟିଟୋକୁ କଂଗ୍ରାଚୁଲେସନ କୁହ।
ହଁ।
ପୁରା ସକ୍ସେସ୍ ପାଇଗଲା।
ହଁ।
ଯାହା ହଉ, ପରିଶ୍ରମର ଫଳ ତ।
ବେ, ତୁ ସ୍ୱେଟର ଫଟର ଆଣିନୁ କି ଆଜି? ଆଣିଥିଲୁ?
ପ୍ରାକ୍ଟିସ କରି
ଟିଟୋର ବାହାଘର ଗାଁରେ କରିବନି, ଏଇ ମଣ୍ଡପ ଫଣ୍ଡପ କରିବ।
ହେଲେ କଣ?
ଆମ ରାଗି ମା ଏବେ ଉଠିକି ଆସିଲେ, ମନ ଶାନ୍ତି ହେଲା। ଆଉ ଆପେ ଆପେ ଗଲେ ଭିଡ଼ିଓ କରିବି ନା।
ମୁଁ ଜାଣିଛି ତମେ ଗଲା ବେଳକୁ ଢେର ସାରା ଭାଷଣ ଶୁଣ, ମୁଁ ଏଇଥିପାଇଁ କରିଦେନି। ଆଉ ଇଏ ତ ହେଲା ମହାନ, ଇଏ ଯାଉଛି ମୁଁ ଯେମିତି ଗାଳି ଶୁଣେ, ଇଏ ଆହୁରି ମୋ ମାମା ମାଇଣ୍ଡକୁ ଡାଇଭର୍ଟ କରିବ।
ଟିଟୋ ଉପରେ କର।
ରାଗ କେତେବେଳେ ପଳେଇଲେ
ବିନା ଦୁଃଖରେ।
ଖାଲି ଖାଲି କହିଲେ କି ଏକ୍ଜାମ ପଢିବା ଟାଇମରେ ତୁ ମୁଭି କାହିଁ ଦେଖିବୁ, ସେଇଟା କହିଲି।
ପାଠ କଥା। ସିଷ୍ଟର ଗେ।